ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ଆଫଗାନିସ୍ତାନର କ୍ଷମତା ସଂଘର୍ଷରେ ପ୍ରାଣ ହରାଇଲା କି ମୁଲ୍ଲା ବରାଦର? ଜାଣନ୍ତୁ କ'ଣ କହୁଛି ତାଲିବାନ। ଆଫଗାନିସ୍ତାନର ନୂତନ ତାଲିବାନ ସରକାରରେ ମୁଲ୍ଲା ବରାଦରକୁ ଉପ ପ୍ରଧାନମନ୍ତ୍ରୀ କରାଯିବ ବୋଲି ସୋସିଆଲ ମିଡିଆରେ ଏକ ଗୁଜବ ଦ୍ରୁତ ଗତିରେ ବ୍ୟାପୁଛି, ଯାହାକୁ ନେଇ ତାଲିବାନ ବର୍ତ୍ତମାନ ଏକ ସ୍ପଷ୍ଟୀକରଣ ଦେଇଛି। କିଛି ସମୟ ପୂର୍ବରୁ ସୋସିଆଲ ମିଡିଆରେ ମୁଲ୍ଲା ବରାଦରଙ୍କ ମୃତ୍ୟୁ ଖବର ଖୁବ୍ ଜୋରରେ ବ୍ୟାପିବାରେ ଲାଗିଥିଲା। ତେବେ ବର୍ତ୍ତମାନ ଏହି ଗୁଜବକୁ ତାଲିବାନ ଭୁଲ ବୋଲି କହିଛି। ତାଲିବାନ ମୁଖପାତ୍ର ସୁହେଲ ସାହିନ ସୋମବାର କହିଛନ୍ତି ଯେ ମଲିକା ବରାଦରଙ୍କ ମୃତ୍ୟୁ କିମ୍ବା ଆହତ ଖବର ମିଥ୍ୟା ଅଟେ, ଏଥିରେ କୌଣସି ସତ୍ୟତା ନାହିଁ ଏବଂ ଏହା ସତ୍ୟ ନୁହେଁ। ବାସ୍ତବରେ ଆଫଗାନିସ୍ତାନ ଦଖଲ କରିବା ପରେ ମୁଲ୍ଲା ଅବଦୁଲ ଘାନି ବରାଦରକୁ ଦେଶର ନୂତନ ପ୍ରଧାନମନ୍ତ୍ରୀ କରାଯିବ ବୋଲି ଦାବି କରାଯାଉଥିଲା। କିନ୍ତୁ ଯେତେବେଳେ ତାଲିବାନ ମଧ୍ୟବର୍ତ୍ତୀକାଳୀନ ସରକାର ଘୋଷଣା କଲା, ସେତେବେଳେ ମୁଲ୍ଲା ହାସନ ଅଖଣ୍ଡଙ୍କୁ ବରାଦରଙ୍କ ବଦଳରେ ପ୍ରଧାନମନ୍ତ୍ରୀ ଘୋଷଣା କରାଯାଇଥିଲା। ଦୁଇ ଜଣ ଡେପୁଟି ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ ଜଣେ ମୁଲ୍ଲା ବରାଦର। ସେବେଠାରୁ ଖବର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଲା ଯେ ପ୍ରଧାନମନ୍ତ୍ରୀ ନ ହେବା ବରାଦର ଅତ୍ୟନ୍ତ ରାଗି ଯାଇଥିଲେ। ପଞ୍ଜଶୀର ଏନ୍ଆର୍ଏଫ୍ ନାମକ ଏକ ଟ୍ୱିଟରରେ ଏକ ଆକାଉଣ୍ଟ ଦାବି କରିଛି ଯେ ମଲ୍ଲିକା ଘାନି ବରାଦରଙ୍କ ମୃତ୍ୟୁ ଘଟିଛି ଏବଂ ହକାନି ଆହତ ହୋଇଛନ୍ତି ବୋଲି ଆମର ବିଶ୍ୱସନୀୟ ରିପୋର୍ଟ ରହିଛି। ଶକ୍ତି ସଂଗ୍ରାମକୁ ନେଇ ରାଷ୍ଟ୍ରୀୟ ଭବନରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାପରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଥିଲେ। ତେବେ ସୋସିଆଲ ମିଡିଆରେ ଏହା ମଧ୍ୟ ଦାବି କରାଯାଇଥିଲା ଯେ ଗତ କିଛି ଦିନ ହେବ ଉଭୟ ଗଣମାଧ୍ୟମରେ ଦେଖା ଦେଇନାହାନ୍ତି। ବର୍ତ୍ତମାନ ତାଲିବାନ ମୁଖପାତ୍ର ସୁହେଲ ସାହିନ ଏହିସବୁ ଦାବିକୁ ଅସ୍ୱୀକାର କରିଛନ୍ତି। ଏହା ପୂର୍ବରୁ ଉପରାଷ୍ଟ୍ରପତି ତଥା କତାରର ବୈଦେଶିକ ମନ୍ତ୍ରୀ ଶେଖ Mohammed bin Abdul Rahman Al Thani Kabul ଗସ୍ତରେ ଆସିଛନ୍ତି। ଏହି ସମୟରେ ସେ ତାଲିବାନର ଶୀର୍ଷ ନେତୃତ୍ୱକୁ ଭେଟିଥିଲେ। ଆଫଗାନିସ୍ତାନ ପ୍ରଧାନମନ୍ତ୍ରୀ ମୁଲ୍ଲା ହାସନ ଅଖଣ୍ଡ ଏବଂ ଆଭ୍ୟନ୍ତରୀଣ ମନ୍ତ୍ରୀ ସିରାଜୁଦ୍ଦିନ ହକାନି ମଧ୍ୟ ଉପସ୍ଥିତ ଥିଲେ। ତେବେ ଡେପୁଟି ପ୍ରଧାନମନ୍ତ୍ରୀ ମୁଲ୍ଲା ବରାଦର ଏବଂ ଡେପୁଟି ବୈଦେଶିକ ମନ୍ତ୍ରୀ ଅହମ୍ମଦ ଅଦ୍ଦାସ ଷ୍ଟାନିକଜାଇ ଏହି ବୈଠକରେ ଯୋଗ ଦେଇନଥିଲେ, ଯାହାପରେ ସୋସିଆଲ ମିଡିଆରେ କଳ୍ପନା ଜଳ୍ପନାର କାରଣ ହୋଇଥିଲା। ଉଭୟଙ୍କର ସରକାରରେ ଛୋଟ ପଦବୀ ପାଇବା ହେତୁ ଅସନ୍ତୁଷ୍ଟ ଥିବା ଦାବି କରିବା ଆରମ୍ଭ କରିଥିବା ବେଳେ କେହି କେହି ବରାଦରଙ୍କ ମୃତ୍ୟୁ ବିଷୟରେ କହିବା ଆରମ୍ଭ କରିଥିଲେ। ତେବେ ତାଲିବାନର ସହ ପ୍ରତିଷ୍ଠାତା ଉପମୁଖ୍ୟମନ୍ତ୍ରୀ ମୁଲ୍ଲା ଅବଦୁଲ ଘାନି ବରାଦର ଏକ ଅଡିଓ ବାର୍ତ୍ତା ଜାରି କରିଛନ୍ତି। ସେ ଜୀବିତ ଥିବା ନିଶ୍ଚିତ କରିଛନ୍ତି ଏବଂ ସେ ଆହତ ହୋଇନାହାନ୍ତି ବୋଲି କହିଛନ୍ତି। ତାଲିବାନ ମୁଖପାତ୍ର ମହମ୍ମଦ ନାମକ ଏହି ବାର୍ତ୍ତା ଟ୍ୱିଟ୍ କରିଛନ୍ତି। ତାଲିବାନ ମଧ୍ୟରେ ସଂଘର୍ଷରେ ବରାଦର ଆହତ କିମ୍ବା ମୃତ୍ୟୁ ହୋଇଥିବା ଖବର ମିଳିଥିଲା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆଫଗାନିସ୍ତାନର କ୍ଷମତା ସଂଘର୍ଷରେ ପ୍ରାଣ ହରାଇଛନ୍ତି ମୁଲ୍ଲା ବରାଦର, ଏହିଭଳି ଭାବରେ ଗୋଟେ ଖବର ଆସି ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ ହୋଇନାହିଁ। ଗୋଟିଏ ପଟେ ପଞ୍ଜଶୀର ଲୋକେ କହୁଛନ୍ତି ଯେ ମୁଲ୍ଲା ବରାଦର ମୃତ୍ୟୁବରଣ କରିଛି, କିନ୍ତୁ ବର୍ତ୍ତମାନ ତାଲିବାନ କହୁଛି ଯେ ସେ ଜୀବିତ ଅଛନ୍ତି। ଯାହା ବି ହେଉ, ଆଗାମୀ ଦିନରେ ନିହାତି ଭାବରେ ଏହା ସ୍ପଷ୍ଟ ହୋଇଯିବ। ଏହାର ଅପଡେଟ୍ ମଧ୍ୟ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ରଖିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।